ମାମା ତମକୁ ଲୋରି ଗାଇକି ଶୁଣେଇଲେ, ଆଉ ଏବେ ପାପା ଆସିବେ। ପାପା, ହଁ, ପାପା ତମକୁ ଗପ କହିକି ଶୁଣେଇବେ, ସେଟା ହିଁ ଠିକ ହବ। ଆଜି ପାପା ଆସନ୍ତୁ, ମୁଁ ତାଙ୍କୁ କହିବି ଆମ ଗୁଡ୍ଡୁକୁ ଗୋଟେ ବଢିଆ ଗପ ଶୁଣେଇବେ। ହଁ, ଆଉ ଗୁଡ୍ଡୁ ମାମା ଦି ଜଣ ଯାକ ମିଶିକି ପାପାଙ୍କଠୁ ଗପ ଶୁଣିବେ, ସେଇଟା ହିଁ ଠିକ ହବ ନା ବାବା? ଓଲୋ ମୋ ଧନ। ହଁ, ବାବା ପାପାଙ୍କଠୁ ଗପ ଶୁଣିବ, ମାମା ଲୋରି ଗାଇକି ଶୁଣେଇବେ। ପାପା, ମାମା, ଗୁଡ୍ଡୁ ସମସ୍ତେ ମିଶିକି ଖେଳିବା। ହଁ, ବାପା ଆସିଲେ ଆମେ ସମସ୍ତେ ଖେଳିବା। ମୋ ଧନ, ମୋ ଗୁଡୁ ବାବାଟା। ବାପା ଆସିବେ, ଆସିବେ ବାପା।
ଶିବାନୀ,
ରିତୁ, ତମେ କେତେବେଳେ ଆସିଲ? ମୁଁ ଗୁଡୁକୁ ଶୁଆଉଥିଲି ତ ଜାଣିପାରିଲିନି, ସରି। ରିତୁ, ଦେଖୁଛ ନା, ଏଯାଏଁ ବିଶାଲ ବାବୁଙ୍କର ଦେଖା ନାହିଁ। ଯାଇଛନ୍ତି ଯାଇଛନ୍ତି, ସେ ତ ଥରେ ଅଫିସ ଗଲା ମାନେ ଆମ ମା ପୁଅଙ୍କ କଥା ପୁରା ଭୁଲି ଯାଉଛନ୍ତି। ଦେଖୁନ, ଏପର୍ଯ୍ୟନ୍ତ ଫେରି ନାହାନ୍ତି।
ଶିବାନୀ, ଜାଣିଛ ନା, ମୋ ବାବା ଚାଲିଗଲା ପରେ ମୋ ବୋଉ ବାବା ମା ଦି ଜଣଙ୍କ ସ୍ନେହ ଦେଇକି ମତେ ବଡ଼ କରିଥିଲା। ଠିକ ସେମିତି ତମକୁ ବି।
ତୁମେ କ'ଣ କହିବାକୁ ଚାହୁଁଛ?
ମୁଁ ଯାହା କହିବାକୁ ଚାହୁଁଛି ବୁଝିବାକୁ ଚେଷ୍ଟା କର। ତମକୁ ବି ବାବା ମା ଦି ଜଣଙ୍କ ସ୍ନେହ ଦେଇକି ଗୁଡୁକୁ ବଡ଼ କରିବାକୁ ପଡ଼ିବ।
ରିତୁ, ତମେ ପୁଣି ଏମିତି କହିଲ? ପୁଣି ଏମିତି କହିଲ ତମେ? କେତେ ଥର ମନା କରିଛି ଏମିତି କଥାବାର୍ତ୍ତା ମୋ ସାଙ୍ଗରେ କେହି କରିବନି। ତମେ ଯାଅ, ଯାଅ। ମୋ ରୁମରେ ପାଦ ଦେବା ଆଗରୁ ଏସବୁ ବାଜେ କଥା ସେଇଠି ବାହାରେ ରଖିକି ଆସିବ।
ଶିବାନୀ,
ଏମିତି ଅଶୁଭ କଥାବାର୍ତ୍ତା କଲେ ମୋ ରୁମରେ ପଶିବା ଦରକାର ନାହିଁ, ନହେଲେ ମୋ ରୁମକୁ ଆସିବା ଦରକାର ନାହିଁ।
ବୁଝିବାକୁ ଚେଷ୍ଟା କର ପ୍ଲିଜ।
ମୁଁ ସବୁ ବୁଝିଛି, ତମେ ଯାଅ, ଯାଅ।
ଶିବାନୀ, ମୋ କଥା ବୁଝ।
ମୋର ଯାହା ବୁଝିବା କଥା ମୁଁ ସବୁ ବୁଝି ସାରିଛି, ତମେ ଯାଅ।
ଶିବାନୀ, ଶୁଣ।
ଯାଅ ପରା କହିଲି।
ଶିବାନୀ, ଶିବାନୀ, ମୋ କଥା ଶୁଣ ଶିବାନୀ।
ବଡ଼ ମା କିଛି ପଠେଇଛନ୍ତି? ବାପା, ମୁଁ ଠିକ୍ ବୁଝିପାରୁଛି, ଆପଣମାନଙ୍କ ମନର ଅବସ୍ଥା ମୁଁ ଠିକ୍ ବୁଝିପାରୁଛି। ହେଲେ ବାପା, ଖାଲି ପେଟରେ ସବୁବେଳେ ତ ଭୁଲ କଥା ନା। ବାପା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ବାବୁରେ, ଗୋଟେ ନୁହେଁ, ଦୁଇ ଦୁଇଟା ଦାରୁଣ ଦୁଃଖରେ ଆମେ ସାରା ପରିବାର ଏଠି ସନ୍ତୁଳି ହେଉଛୁ। ହଠାତ୍ ବିଶାଳ ଆମକୁ ଛାଡ଼ିକି ଚାଲିଯିବାକୁ, ଏପଟେ ଶିବାନୀର ଏ ଅବସ୍ଥା, ଆଉ ଏଭଳି ପରିସ୍ଥିତିରେ।
ବିଜୟ, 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 ଯେମିତି ହେଲେ ମୁଁ ଜାଣିବାକୁ ଚାହେଁ ଯେ ମୋ ପୁଅକୁ କିଏ ମାରିଛି, ସେ କ'ଣ ପାଇଁ ମାରିଛି, କାହିଁକି ମାରିଛି, ଟିକେ ବୁଝ ବିଜୟ।
ଦେଖ ଖୁଡ଼ି, ବିଧିବଦ୍ଧ ଭାବରେ ଯାହା ଯେମିତି ଏଫଆଇଆର ଦିଆଯାଏ ତାହା ତ ଦିଆ ସରିଛି। ମୁଁ ଭାବୁଛି।
ବିଜୟ, ସେତିକି ଯଥେଷ୍ଟ ନୁହଁ। ତୁ ବ୍ୟକ୍ତିଗତ ଭାବରେ ଟିକେ ବୁଝ, ନିଜେ ବୁଝ। ଯେ ପର୍ଯ୍ୟନ୍ତ ସେ ନ ମିଳୁଛି ତୁ ସେଇ କାମରେ ଲାଗିଥା ପୁଅ। ବିଜୟ, ମୋ ପୁଅର ଦଶା ହେବା ଭିତରେ ମୁଁ ନିହାତି ଜାଣିବା ଦରକାର ଯେ ମୋ ପୁଅର ହତ୍ୟାକାରୀ କିଏ, ଆଉ ସିଏ ଯେମିତି ଫାଶୀ କଣ୍ଟାରେ ଝୁଲିବ ସେ କଥା ମୁଁ ନିଜ ଆଖିରେ ଦେଖିବାକୁ ଚାହେଁ। ହଁ ବିଜୟ, ବିଜୟ, ତୁ ଟିକେ ଲାଗିଯା ବାପା।
ଅମ୍ବିକା, ତମେ ବି ତ ଦେଖୁଛ ଶିବାନୀର ଅବସ୍ଥା। ମୁଁ ଭାବୁଛି ତମେ ଟିକେ ତାକୁ ବୁଝେଇଲେ ହୁଅନ୍ତାନି?
ହଁ ଭାଇ, ସେ କାମ ତ ମୁଁ ନିଶ୍ଚୟ କରିବି। ମୁଁ ତାକୁ ଭଲ ଭାବରେ ବୁଝେଇଦେବି ଯେ ତା ସ୍ୱାମୀ ଆଉ ମୋ ପୁଅ ଏ ଦୁନିଆରେ ଆଉ ନାହିଁ, ଆଉ କେବେ ବି ଫେରିବନି। ହେଲେ ତା ପୂର୍ବରୁ ମୋ ପୁଅର ହତ୍ୟାକାରୀ କିଏ ସେ କଥା ନିହାତି ଜାଣିବା ଦରକାର। ନିହାତି ଦରକାର।
ପବ୍ଲିକ ହାତରେ ସେ ଲୋକଟା ମରିଗଲା ସିନା, ସେ ବଞ୍ଚିବା ଆମ ପାଇଁ ନିହାତି ଜରୁରୀ ଥିଲା।
ଠିକ୍ କହୁଛ ତମେ। ସେ ଲୋକଟା ବଞ୍ଚିଥିଲେ ସବୁ କଥା ଜଣା ପଡ଼ିଯାଇଥାନ୍ତା। ହେଲେ ବିଶାଲକୁ ମାରିଲା କିଏ? କାହିଁକି ମାରିଲା ତାକୁ? ବିଶାଲ ତ ଏତେ ସିମ୍ପଲ ପିଲା ଥିଲା, ତାର କାହା ସାଙ୍ଗରେ ଦୁଶ୍ମନୀ ବି ନଥିଲା। ମୁଁ ଗୋଟେ କଥା ବୁଝିପାରୁନି ବିଧୁ, ସେ ତାକୁ କାହିଁକି ମାରିଲା? କିଏ ମାରିଲା ତାକୁ? କିଏ ମାରିଲା? କିଏ କିଏ ସେ ଲୋକ?
ବିଶାଲ ଭଳିଆ ପିଲା, ଯାହାର ଏ ଦୁନିଆରେ କେହି ବି ଶତ୍ରୁ ନଥିଲେ, ତାକୁ କାହିଁକି କୋଉ ସ୍ୱାର୍ଥରେ କ'ଣ ପାଇଁ କି ଗୁଳି କଲା? ମୁଁ କିଛି ବୁଝିପାରୁନି ପ୍ରତିମା, କିଛି ବି ବୁଝିପାରୁନି।
ସେଇ କଥା ମୁଁ ବି ସବୁବେଳେ ସେଇ କଥା ଚିନ୍ତା କରୁଛି। ବିଶାଲ ଆମର କେତେ ଶାନ୍ତଶିଷ୍ଟ, କେତେ ସରଳ, ତାଙ୍କୁ ବିନା କାରଣରେ କିଏ କାହିଁ ଗୁଳି କରିବ? ଆଚ୍ଛା, ଆମ ଅଜାଣତରେ ବିଶାଲଙ୍କର କାହା ସହିତ ଗଣ୍ଡଗୋଳ ନଥିଲା ତ?
ନା, ମୁଁ ପୁରା ସିଓର ଯେ ବିଶାଲର କେବେ କାହା ସାଙ୍ଗେ କିଛି ଗଣ୍ଡଗୋଳ ହେଇନଥିବ। ଆରେ, ଯିଏ ହୋଲ୍ ଲାଇଫରେ ମାଛିକି ମ ବୋଲି କହୁନଥିଲା, ତା ଭଳିଆ ଗୋଟେ ଫ୍ରେଣ୍ଡଲି ଇନୋସେଣ୍ଟ ଲୋକକୁ କିଏ ବା କାହିଁକି ମର୍ଡର କଲା? ମୁଁ ତ କିଛି ବୁଝିପାରୁନି।
ଯୋଉ ଲୋକ ବିଶାଲକୁ ସୁଟ୍ କରିଥିଲା ତାର ବି ଡେଥ୍ ହେଇଗଲା। ୟଶ, ମତେ ଲାଗୁନି ଆମେ ଆଉ ସେ ଅସଲ ଖୁନି ପାଖରେ ପହଞ୍ଚି ପାରିବା। ମୋର ବ୍ରଜବନ୍ଧୁକୁ ଏସବୁ ଇନଫର୍ମେସନ୍ ଦେବାର ନଥିଲା। ମୁଁ ଇନଫର୍ମେସନ୍ ଦେଇଦେଲି ବୋଲି ଆଜି ବିଶାଲଙ୍କର ପ୍ରାଣ ଚାଲିଗଲା। ହେ ଭଗବାନ! ହେଲେ ମୁଁ ବି ଆଉ କ'ଣ କରିପାରିବି? ମୁଁ କୋଉଠି ଜାଣିଥିଲି ଯେ ସେ ବ୍ରଜବନ୍ଧୁ ଏତେ ବଡ଼ କାଣ୍ଡ କରି ବସିବ ବୋଲି। ହେ ଭଗବାନ!
ସବୁ କ'ଣ ଏସବୁ? ଏ ଘରେ ସବୁ କ'ଣ ଚାଲିଛି? କ'ଣ ଚାଲିଛି ଏ ଘରେ? ସମସ୍ତେ ପାଗଳ ହେଇଗଲେଣି କି? ପାଗଳ ହେଇଗଲେଣି ସମସ୍ତେ। ଗୋଟେ ଲୋକ ବଞ୍ଚିଥାଉ ଥାଉ ତା ଫଟୋରେ କିଏ ଫୁଲମାଳ ଚଢାଏ, କିଏ ଧୂପ ଦିଏ? ତମେ କାହିଁକି ମୋ ପଛରେ ପଡିଛ? କାହିଁକି ମୋ ପଛରେ ପଡିଛ? ମୁଁ କେତେ ଥର କହିବି ମୋ ବିଶାଲ ବଞ୍ଚିଛନ୍ତି, ବଞ୍ଚିଛନ୍ତି ମୋ ବିଶାଲ, ବଞ୍ଚିଛନ୍ତି ମୋ ବିଶାଲ, ବଞ୍ଚିଛନ୍ତି ମୋ ବିଶାଲ, ବଞ୍ଚିଛନ୍ତି ମୋ ବିଶାଲ।
ବିବେକ, ଏସବୁ ନେଇଯାଅ, ବାହାର ଫୋପାଡ଼ି ଦେଇ ଆସ, ଯା। କଣ କହିଲି ପରା, ଶୁଣାଗଲାନି ତମକୁ? ଯାଅ, ଏସବୁ ନେଇ ବାହାରେ ଫୋପାଡ଼ି ଦେଇ ଆସ। ଏସବୁ ନେଇ ବାହାରେ ଫୋପାଡ଼ି ଦେଇ ଆସ କହିଲି ନା? ବାରମ୍ବାର କହୁଛି, ହାର ନେଇ ବାହାରେ ଫୋପାଡ଼ି ଦେଇ ଆସ। ମୁଁ ତମକୁ କଣ କହିଲି ଶୁଣାଗଲାନି? ଯାଅ, ଏ ଫୁଲ ମାଳଟା ବାହାରେ ନେଇ ଫୋପାଡ଼ି ଦେଇ ଆସ। ଯାଅ, ହାର ନେଇ ବାହାରେ ଫୋପାଡ଼, ଯାଅ।
ଶିବାନୀ, ମୋ ସାନ ଭଉଣୀଟା ପରା, ତମେ ରାଗି ଯାଉଛ କାହିଁକି ଯେ? ଯୋଉ ଗୁଡୁ କାନ୍ଦୁଥିଲା, ତମେ ତାକୁ ଖାଇବାକୁ ଦେଇନ କି?
ଗୁଡୁ କାନ୍ଦୁଛି?
ହଁ, ବହୁତ ଜୋରସେ କାନ୍ଦୁଛି।
ତାକୁ ବୋଧେ ଭୋକ ହେଲାଣି।
ଯା ଯା ଯା, ଖୁଆଇଦେବ ଯା।
ହଁ, ମୁଁ ଯାଉଛି, ଗୁଡୁକୁ ଖାଇବାକୁ ଦେବି।
ତୁ ଦେଖୁଛୁ ନା ବିବେକ ଭାଇ, ଦିନକୁ ଦିନ ଶିବାନୀଙ୍କ ମେଣ୍ଟାଲ କଣ୍ଡିସନ କ'ଣ ହଉଛି, ଆଗକୁ କ'ଣ ହବ ମୁଁ କିଛି ବି ବୁଝିପାରୁନି, ମୁଁ କିଛି ବି ବୁଝିପାରୁନି। ଶିବାନୀଙ୍କୁ ତ ଆଜି ନହେଲେ କାଲି ଆମେ ଠିକ କରିଦେଇପାରିବା, ହେଲେ ବିଶାଲକୁ ହତ୍ୟାକାରୀ ତାକୁ କ'ଣ ଆମେ କେବେ ବି ଖୋଜିକି ପାଇବାନି? କେବେ ବି ନୁହେଁ।
ଆଉ ସେ ହତ୍ୟାକାରୀ ବିଷୟରେ ଭାବିକିରି କିଛି ଲାଭ ନାହିଁ ରିତୁ, କାହିଁକିନା ଯଦି ସେ ସାର୍ପ ସୁଟର ବଞ୍ଚିଥାନ୍ତା ତାହେଲେ ହୁଏତ ଆମକୁ କିଛି ଇନଫର୍ମେସନ୍ ମିଳିପାରିଥାନ୍ତା। ଆଉ ଏବେ ସେ ମରିଗଲା ପରେ ହତ୍ୟାକାରୀ ପାଖରେ ପହଞ୍ଚିବାର ସବୁ ରାସ୍ତା ବନ୍ଦ ହେଇଗଲା।
ନାଇଁ, ସେମିତି କେମିତି ହେବ? ଆଜି ନହେଲେ କାଲି ବିଶାଲର ହତ୍ୟାକାରୀ ପାଖରେ ପହଞ୍ଚିବାର ବାଟ ଫିଟିବ, ତାକୁ ମୁଁ ଖୋଜିକି ବାହାର କରିବି। ସେ ସୁଟର ହୁଏତ ମରିଥାଇପାରେ, ହେଲେ ସେ ଅସଲ ହତ୍ୟାକାରୀ ତ ବଞ୍ଚିଛି ନା, ବଞ୍ଚିଛି ନା ସେ। ମୁଁ ତାକୁ ଯେମିତି ହେଲେ ଖୋଜିକି ବାହାର କରିବି, ଯେମିତି ହେଲେ ଖୋଜିକି ବାହାର କରିବି। ତା କଲା କର୍ମର ଫଳ ତାକୁ ମିଳିବ, ମିଳିବ ତାକୁ।